ଆଜୀବନ ଯେଉଁ କାରାଦଣ୍ଡ ହେଲା, ଏତିକି ମୁଁ କହୁଛି ଯେ ଏଇଟା ଗୋଟେ ଜଣେ ଜଘନ୍ୟ ଅପରାଧ। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ସୁରକ୍ଷା ଦେବା ବଦଳରେ ସ୍ତ୍ରୀର ହନ୍ତକାରୀ ସାଜିଲା ଏବଂ ନିଜ ବାସଗୃହରେ, ନିଜ ଶୋଇଲା ଘରେ ତାକୁ କିରୋସିନି ପକାଇକି ପୋଡ଼ି ଦେଇକି ବାହାରୁ କବାଟ ଦେଇକି ପଳେଇବା, ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ। ଏଇଟା ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ।
ସାର୍, ଏଇ ଘଟଣାଟା କୋଉଠି?
ଏଇଟା ହେଉଛି ବନ୍ତ ଥାନାର ତରାଗ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ନାମ୍ନୀ ଯେଉଁ ମୁଦାଲା, ତା ସ୍ତ୍ରୀ ନାଁ ହେଉଛି ଗୀତାଞ୍ଜଳି କି ସେ କିରୋସିନ ଢାଳି ପୋଡ଼ି ମାରିଦେଲା। ସେ ବଞ୍ଚାଅ ବଞ୍ଚାଅ ମୋତେ କହୁଛି, ଏମାନେ କବାଟ ଦେଇ ପଳେଇଲେ।
ଘଟଣାଟା କେବେ ଘଟିଥିଲା?
ଘଟଣାଟା ହେଲା 2016 ମସିହାର ଘଟଣା। 2000 ମସିହା 12ରେ ବାହାଘର, ତାର ଗୋଟେ ପୁଅ ହେବା ପରେ ଏମାନେ ଆଉ ଗୋଟେ ବାହା ହେଇକି ଅଧିକା ଯୌତୁକ ଆଣିବେ ଏଇ ଆଶାରେ ଆକୁ ଟର୍ଚର କରିକି ଘଟଣା ଦିନ 16 ମସିହାରେ ତାକୁ ବିଭତ୍ସ ଭାବରେ ତା କିରୋସିନ ଢାଳିକି ପୋଡ଼ିକି ମାରିଦେଇଛନ୍ତି।
ଏଇ ଯୋଉ ଆଜୀବନ କାରାଦଣ୍ଡ ହେଲା, ଏଇ ଯୋଉ ଅନ୍ୟମାନଙ୍କ ପାଇଁ ଯେ ଭୁଲ ନ କରିବା ପାଇଁ ମେସେଜ?
ଏଇଟା ସମାଜକୁ ଗୋଟେ ଆମ ମାନ୍ୟବର ଅଦାଲତ ଦ୍ୱିତୀୟ ବାର ଗୋଟେ ରୋକ ଲଗେଇଲେ। ଏ ସମାଜ ତୁମେ ସବୁ ବୁଝିଯାଅ ଯେ ସ୍ୱାମୀ ହିସାବରେ ସ୍ତ୍ରୀର ସୁରକ୍ଷା ଦେବା ଉଚିତ, କିନ୍ତୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରନା। ସମାଜକୁ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ଅଦାଲତ ଗୋଟେ ବିରାଟ ମାନେ ଆଙ୍କୁଶ ଲଗେଇଲେ ଏଟାକୁ।
ଆପଣଙ୍କ ତରଫରୁ ଅନ୍ୟମାନଙ୍କ ପାଇଁ ସମାଜକୁ କ'ଣ ମେସେଜ ରହିବ?
ମୋ ତରଫରୁ ସମାଜକୁ ସବୁ ସମାଜର ସମସ୍ତ ବର୍ଗ ଲୋକମାନେ ଏତିକି ମାନେ ଗୋଟେ ଯାଉଛି ବାର୍ତ୍ତା ଯେ ତୁମେ ବାହା ହେଲା ପରେ ନିଜର ସ୍ତ୍ରୀକି ସୁରକ୍ଷା ଦିଅ ଏବଂ ସୁରକ୍ଷା ଦେଲେ ସମାଜ ଶିଖିବ ଯେ ନା ପିଲାପିଲି ସଂଗଠନ ଭଲ ପିଲା ହେବେ। ଏମିତିରେ କ'ଣ ହେଉଛି, ବିଭତ୍ସ ହତ୍ୟାକାଣ୍ଡ ହେଲା ମାନେ ସେ ସଂସାରଟା ଭୁଷୁଡ଼ି, ପିଲାର ଭବିଷ୍ୟତ ନଷ୍ଟ ହେଇଗଲା। ଛୋଟ ପିଲାଟେ 2 ବର୍ଷର, 4-5 ବର୍ଷର ପିଲାଟା ତା ଜୀବନ ବେକାର ହେଇଗଲା।